ଦେଖନ୍ତୁ, ଯେଉଁଭଳି ଭାବରେ ବାସ୍ତବରେ ଲେଜିସ୍ଲେସନ ହୁଏ, ଗୁରୁତ୍ୱ ଯେଉଁଭଳି ଭାବରେ ଲେଜିସ୍ଲେସନର ବିଭିନ୍ନ ପ୍ରକାରର ଯେଉଁ କାମ ହେଲା ବେଳକୁ, ବିଧାନସଭାର ବିଜନେସ୍ ହେଲା ବେଳକୁ ଯେଉଁ ଗୁରୁତ୍ୱ ତାର ଥାଏ, ଆଜି ବାସ୍ତବରେ ସେ କଥା ପ୍ରଦର୍ଶିତ ହେଇଛି। ଉଭୟ ଭାରତୀୟ ଜନତା ପାର୍ଟିର ଶାସକ ଦଳର ଯେଉଁ ବିଧାୟକମାନେ ହୁଅନ୍ତୁ କି ବିରୋଧୀ ଦଳର ବିଧାୟକମାନେ ହୁଅନ୍ତୁ, ସମସ୍ତେ ଦୁଇଟି ଯାକ ବିଧେୟକ ଯେତେବେଳେ ପାସ୍ ହେଲା, ତା ପାଇଁ ଯେତିକି ଯାହା ଆବଶ୍ୟକତା, ତାର ଆଲୋଚନା, ପର୍ଯ୍ୟାଲୋଚନା, ତା ଉପରେ ସବୁ କଥାକୁ ହେଇକି ପ୍ରତି କ୍ଲଜ୍ ବାଇ କ୍ଲଜ୍ ସମ୍ପୂର୍ଣ୍ଣ ରୂପେ କରାଗଲା ଏବଂ ରାତି ପାହିଗଲା ସେଥିରେ। ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ପାଇଁ ଏକ ଅତ୍ୟନ୍ତ ଶୁଭ ସୂଚନା ଏବଂ ଓଡ଼ିଶାରେ ବିକାଶରେ ସମସ୍ତଙ୍କର ସହଭାଗିତା ଆଗାମୀ ଦିନରେ ରହିବ, ଇଏ କଥା ନିଶ୍ଚିତ ଭାବରେ ସେ କଥା ବି ସ୍ପଷ୍ଟ କରୁଛି।
ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍, ୟା ଦ୍ୱାରା କଣ ଲାଭ ମିଳିବ ଓଡ଼ିଶାକୁ, କଣ ଲାଭ ମିଳିବ?
ଦେଖନ୍ତୁ, ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ରେ ଆମେ ଏବେ ଯଦି ରାସ୍ତାର ନେଟୱାର୍କ ଦେଖିବା, ସର୍ବଭାରତୀୟ ସ୍ତରରେ ଆମେ ଅଷ୍ଟମ ସ୍ଥାନରେ ଅଛେ। ଆମର ଲକ୍ଷ୍ୟ ଅଛି 2029 ସୁଦ୍ଧା ଆମେ ତୃତୀୟ ସ୍ଥାନରେ ପହଞ୍ଚିବୁ ଆଉ 2036 ସୁଦ୍ଧା ଆମେ ସର୍ବଭାରତୀୟ ସ୍ତରରେ ରାସ୍ତା ନେଟୱାର୍କକୁ ନେଇକି ମାନେ ପ୍ରଥମ ସ୍ଥାନରେ ପହଞ୍ଚିବୁ। ଏଇଟା ହେଉଛି କଥା। ତେଣୁକରି ସେଇ ଲକ୍ଷ୍ୟକୁ ରଖିକି ଆମେ କାମ କରିବା ଆରମ୍ଭ କରିଛୁ। ତା ପାଇଁ ଏ ଯୋଉ ଏକ୍ସଟେନ୍ସିଭ ରୋଡ ନେଟୱାର୍କ କରିବା ପାଇଁ ବାସ୍ତବରେ ଆବଶ୍ୟକତା ଯୋଉ ଅଛି, ସେଥିରେ ଆହୁରି କାମ କରିବାର, ଇଣ୍ଡିପେଣ୍ଡେନ୍ସ, ସ୍ୱୟଂ ଶାସିତ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ତାକୁ ଆଖି ଆଗରେ ରଖିକି ଏଇଟା କରାଯାଇଛି। ତେଣୁକରି ଯୋଉ ପ୍ରାଧିକରଣ ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଏକ ନୂଆ ଦିଶା ଦେଖେଇବ ଏବଂ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଦେଖେଇବ ରୋଡ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ।
ଦୀର୍ଘ ସମୟ ଧରି ଆଲୋଚନା ହେବା, ଏ ଦୁଇଟି ବିଲ୍ ଦୀର୍ଘ ପାଖାପାଖି 14.5 ଘଣ୍ଟା ଧରି ଆଲୋଚନା ହେଲା।
ହଁ, ନିଶ୍ଚିତ ଭାବରେ ଯୋଉ ମୋ କହିବା କଥା, ଯୋଉଭଳି ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ଲେଜିସ୍ଲେସନ କରାଯାଏ, ସେଇଭଳି ଭାବରେ ଅତ୍ୟନ୍ତ ଗଣତାନ୍ତ୍ରିକ ପଦ୍ଧତି ଭିତରେ ହେଇଛି। ଉଭୟ ଶାସକ ଦଳ ଓ ବିରୋଧୀ ଦଳ ଉଭୟ ସେଥିରେ ପାର୍ଟିସିପେସନ, ସେଥିରେ ବିଭିନ୍ନ ପ୍ରକାରର ଅବଜେକ୍ସନ, ସବୁ କଥାକୁ ନେଇକି ଆଲୋଚନା ହେଇକି ଆଲୋଚନା ମାଧ୍ୟମରେ ଦୁଇଟି ଯାକ ବିଲ୍ ପାସ୍ ହେଇଛି। ରାତି ସିନା ପୁରା ସମ୍ପୂର୍ଣ୍ଣ ରାତି ଆମକୁ ଉଜାଗର ରହିବାକୁ ପଡିଲା, କିନ୍ତୁ ଆଲୋଚନା ମାଧ୍ୟମରେ ଏକ ଗଣତାନ୍ତ୍ରିକ ପରିବେଶରେ ବିଲ୍ ପାସ୍ ହେଇଛି। ସେଇଟା ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର କଥା। କହିଦେଇଛି ତାକୁ।
ତେବେ ଆପଣମାନେ ଶୁଣୁଥିଲେ ସିଧାସଳଖ ପୂର୍ତ୍ତ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଗଣତନ୍ତ୍ର ପାଇଁ ଇଏ ଏକ ଶୁଭ ସଂକେତ ବୋଲି କହିଛନ୍ତି, କାରଣ ରାତି ତମାମ ବିଲ୍ ଉପରେ ଆଲୋଚନା ଚାଲିଥିଲା ଏବଂ ଦୁଇଟି ବିଲ୍ ମଧ୍ୟ ପାରିତ ହୋଇଛି। ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2024ର କଣ ସବୁ ଭବିଷ୍ୟତ ରହିଛି, ଏହାକୁ ନେଇ ସେ ମଧ୍ୟ ଉତ୍ତର ରଖିଛନ୍ତି। ରାସ୍ତା ନେଟୱାର୍କିଂରେ ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ଲୋକସଭାରେ ପାରିତ ହେଲା ସଂଶୋଧିତ ୱାଫ ବିଲ୍। ଗତକାଲି ବିଳମ୍ବିତ ରାତ୍ରିରେ ବିଲ୍ ଉପରେ ମୋହର ମାରିଛି ଲୋକସଭା। ତେବେ 12 ଘଣ୍ଟା ଧରି ମାରାଥନ ବିତର୍କ ପରେ ରାତି 2ଟା ବେଳେ ବିଲ୍ ଲୋକସଭାରେ ପାରିତ ହୋଇଥିଲା। ବିଲ୍ ସପକ୍ଷରେ 288ଟି ଭୋଟ ପଡ଼ିଥିବା ବେଳେ ବିଲ୍ ବିପକ୍ଷରେ 232ଟି ଭୋଟ ପଡ଼ିଥିଲା। ଆଜି ଏହି ବିଲ୍ ରାଜ୍ୟସଭାରେ ଉପସ୍ଥାପନ କରାଯିବ। 1995 ୱାଫ ଆଇନର ସଂଶୋଧନ ପାଇଁ ଏହି ବିଲ୍ ଆଣିଛନ୍ତି କେନ୍ଦ୍ର ସରକାର। ତେବେ ଜେପିସି ଦ୍ୱାରା ବିଲ୍ ନେଇ ଆଲୋଚନା ବେଳେ ବିରୋଧୀଙ୍କ ମତକୁ ଗ୍ରହଣ କରାଯାଇ ନଥିବା ବିରୋଧୀ ଅଭିଯୋଗ ଆଣି ଏହାକୁ ଅଣସାମ୍ବିଧାନିକ ବୋଲି କହିଥିଲେ। ସଂଖ୍ୟାଲଘୁଙ୍କୁ ଅପମାନିତ କରିବା ପାଇଁ ଏହି ବିଲ୍ ସରକାର ଆଣିଥିବା ଅଭିଯୋଗ କରିଥିଲା କଂଗ୍ରେସ। ଏହି ବିଲ୍ ପ୍ରତିବାଦରେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଲୋକସଭାରେ ବିଲ୍ର ନକଲକୁ ଚିରି ଦେଇଥିଲେ। ତେବେ ବିରୋଧୀଙ୍କ ଯୁକ୍ତିକୁ ଖଣ୍ଡନ କରିଥିଲେ ସରକାର। ଏହି ବିଲ୍ କେବଳ ୱାଫର ସମ୍ପତ୍ତି ଏବଂ ଏହାର ପରିଚାଳନା ନେଇ ଅଣାଯାଇଛି, ଏଥିରେ କୌଣସି ଧର୍ମ ପ୍ରସଙ୍ଗ ନାହିଁ ବୋଲି ସରକାର ଯୁକ୍ତି ରଖିଥିଲେ। କଂଗ୍ରେସ ଶାସନ ବେଳେ ଅନେକ ଜମି ଏବଂ ସମ୍ପତ୍ତି ଅକ୍ତିଆର କରିଛି ୱାଫ, ହେଲେ ଏହାର ଫାଇଦା ମୁସଲିମ ମହିଳା କି ପିଲାମାନେ ପାଉନାହାନ୍ତି। ଏହି ବିଲ୍ ମୁସଲିମ ମହିଳା ଏବଂ ଶିଶୁଙ୍କୁ ନ୍ୟାୟ ପ୍ରଦାନ କରିବ ବୋଲି ସରକାର ଯୁକ୍ତି ରଖିଥିଲେ। ତେବେ ପୁଣି ସେହି ବଡ଼ ଖବର, ଯେଉଁ ବଡ଼ ଖବର ରହିଛି ଯେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ନଜର।
ଆଗରୁ ସିନେଟ୍ ନଥିଲା। ସିଲେକ୍ଟ କମିଟି ଯୋଉ ଭାଇସ୍ ଚାନ୍ସେଲରଙ୍କର ଥିଲା, ସେଥିରେ ସରକାରୀ ହସ୍ତକ୍ଷେପ ବହୁତ ରହୁଥିଲା ଏବଂ ଟିଚର ସିଲେକ୍ସନ ଓପିଏସସି ମାଧ୍ୟମରେ ହେଉଥିଲା।
ଯୋଉଟାକି ସ୍ପେସିଆଲାଇଜେସନ କୋର୍ସ ଆମେ ପାଇପାରୁନଥିଲେ। ତ ଏମିତି ଅନେକ କଥା ଅଛି। ତା ସହିତ 59ଟି ନୂଆ ଗାଇଡଲାଇନ ବି ସେଥିରେ ଯୋଗ କରାଯାଇଛି, ଯୋଉଟାକି NEP interface ପାଇଁ ସହାୟକ ସାବ୍ୟସ୍ତ ହେବ। ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ବିଶେଷ କରି ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଏକ ସଂସ୍କାର ଧର୍ମୀ ଦିଗରେ ଆଗକୁ ବଢ଼ାଇବା ପାଇଁ ଇଏ ଏକ ସହାୟକ ବିଲ୍।
ଆଇନଗତ ପ୍ରତିବନ୍ଧକ ହେବନି?
ତେବେ ଆପଣମାନେ ଶୁଣୁଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ପ୍ରତିକ୍ରିୟା। ଉଚ୍ଚଶିକ୍ଷାରେ ଇଏ ସଂସ୍କାର ଆଣିବ ଏହି ସଂଶୋଧିତ ବିଲ୍।